ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଶ୍ରୀ ବି ଲଭ୍ ଏକ୍ସପ୍ରେସ୍କେ। କେନ୍ତା ଅଛନ୍ ଆପଣମାନେ ଜରୁର ବତାବେ। ଆଉ ଆପଣମାନଙ୍କର କମେଣ୍ଟ ବହୁତ ବେଶୀ ଆସୁଛି ଆଉ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆସୁଛି। ନୂଆ ସବସ୍କ୍ରାଇବର ମାନଙ୍କର ବି କମେଣ୍ଟ ଆସୁଛି ଆଉ ପୁରୁଣା ମାନଙ୍କର ବି ମାନେ କମେଣ୍ଟ ମାନେ ଆସୁଛି ଆଉ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ମାନେ କରୁଛନ୍ ସମସ୍ତେ। ତ ସେଥିର୍ଲାଗି thank you so much ଏତ୍କି ସବୁ ବଢ଼ିଆ ବଢ଼ିଆ କମେଣ୍ଟ କରବାର୍ ଲାଗି। ତ ଇଟା ମର୍ଣ୍ଣିଂ ଟାଇମ୍ର ଭିଡ଼ିଓ ଏ, ମୁଇଁ ଜଷ୍ଟ ଏବେ ଇଟା ଉଠିଛେଁ। ତ ଏବେ ବ୍ରସ୍ ଫ୍ରସ୍ କର୍ମା, ଫିର୍ ମେଡ଼ିସିନ୍ ଫେଡ଼ିସିନ୍, ଫିର୍ ବାକି ସବୁ ଜିନିଷ୍ ମୁଇଁ ଦେଖଉଛେଁ ଆପଣମାନଙ୍କୁ। ତ ଚାଲୁନ୍ ଏବେ। ତ ପାଏନ୍ ବହୁତ ବେଶୀ ବର୍ଷୁଛେ ପୁରା। ଆଉ ଏଛେନ୍ ମୋର୍ ନାସ୍ତା ପଲେଇ ଆସିଲାନ, ସର୍ଚ୍ଚ କରୁଛେ, ରହୁନ୍ ଟିକେ। ଆପଣମାନଙ୍କୁ ବର୍ଷାର ଆବାଜ ଶୁଭୁଥିବା ର ଦେଖେଇ ଦଉଛେଁ। ମାନେ ଏତେ ଜୋର ନା କଣ୍ଟିନ୍ୟୁ ପୁରା ପାଏନ୍ ବର୍ଷୁଛେ, କଣ୍ଟିନ୍ୟୁ ପୁରା ପାଏନ୍ ବର୍ଷୁଛେ ନ, ବିଲକୁଲ ବି ନାଇଁ ଛାଡ଼ବା। ତ ଦେଖଉଛେ ମୁଇଁ ଆଜକା ମୁଇଁ ଖାଉଛେଁ କେଲକ୍ସ ଆଉ ଗୁରସ୍କି ମିଶେଇ କରି, ବାକି ଚିନି ଦେଇକରି ଖାଏସନ୍, ବାକି ଚିନି ତ ମନା ଅଛି ବେଲେ ହର୍ଲିକ୍ସ ମିଶେଇ କରି, ମାନେ ହର୍ଲିକ୍ସର ମିଠାଟା କେଲକ୍ସରେ ଆନିକରି ଖାଉଛେ। ତ ଗୁରସ୍, ହର୍ଲିକ୍ସ ଆଉ କେଲକ୍ସ କରିକରି ଖାଉଛେ। ତ ଦେଖଉଛେ ମୁଇଁ ଆପଣମାନଙ୍କୁ। ତ ଏଇଟା ହିଁ ମୋର୍ ଆଜିର ବ୍ରେକଫାଷ୍ଟ ସକାଳ। ତ ଟିକେ ଆଣୁଛେ, ଗରମ ଅଛେ ବହୁତ। ଟିକେ ଟିକେ ମିଠା ଲାଗୁଛେ, ହର୍ଲିକ୍ସର ମିଠାଟା କେତେ ବି ଆସବା, ତ କମ୍ କମ୍ ମିଠା ଲାଗୁଛେ। ଏଇଟା କାଁ ଶାଗ ଏ ଯେ କମେଣ୍ଟ କରୁନ୍। ଦେଖୁନ୍, ଏଇଟା ମୋର ପୁରା ଫେଭରେଟ୍ ଶାଗ ଏ ଆଉ ଏଇଟା କୁଇଲେର ଶାଗ ଏ। ମୋତେ ପୁରା ବହୁତ ବଢ଼ିଆ ଲାଗ୍ସି। କାହା କାହାକେ ବଢ଼ିଆ ଲାଗ୍ସି ଯେ କହିବେ। ତ ଆଜକା ଏଇଥିର୍ ମୁଇଁ ପୁରା ରେସିପି ଦେଖାମି କି କେନ୍ତା ବନାସୁଁ ଯେ ଆମେ, ଆଉ ବହୁତ ଟେଷ୍ଟି ଲାଗ୍ସି। ଏନ୍ତା ଥରେ ବନେଇ କରି ଦେଖିବେ, ବହୁତ ବହୁତ ବଢ଼ିଆ ଲାଗ୍ବା ପୁରା। ତ ପୁରା କଅଁଲିଟେ, ବିଲକୁଲ ବି ଗୁଟେ ବି ବୁଢ଼ା ପତର ନାଇଁନ, ସବୁ ପୁରା ଦେଖୁନ୍ କେତେ କଅଁଲି, କେତେ ଫ୍ରେଶ୍ ପୁରା। ତ ଏଇଟା ଏବେ ଏଇଟା ଆମେ ବାଛୁଛୁଁ। ଏଇଟା ଖାଲି ପତର ପତରକେ କରବେ ଆଉ ଏଇଟା ଯେତେ ଢେଣ୍ଟି ମାନେ ଅଛି ତାର ସବୁକେ ବାଛି ଦେବେ ପହେଲା। ତ ଚାଲୁନ୍ ମୁଇଁ ପୁରା ଫୁଲ୍ ରେସିପି ଦେଖାମି ଆଜକା କୁଇଲେର ଶାଗର। ଏଇଟା ଦେଖୁନ୍ କାଣା କାଣା ସାମଗ୍ରୀ ଦରକାର ମାନେ କୁଇଲେର ଶାଗର ଲାଗି। କୁଇଲେର ଶାଗକେ ବାଛି କରି ପହିଲା କାଟିକରି ଧୋଇଦେବେ ଆଉ ପିଆଜ ନେବେ, ଟିକେ ବେଶୀ ନେବେ ପିଆଜ, ଆଉ ଲେସୁନ, ଶୁଖା ମିର୍ଚା, ଆଉ ଏଇଟା କାଣା କି ବାଦାମ ଏନା ମା, ହଁ ବାଦାମ ବଟା ଆଉ ବଡ଼ି, ଏତ୍କି ନ ଲାଗ୍ବା, ଆଉ କିଛି ବି ନାଇଁ ଲାଗେ। ତ ସୁରସୋ। ତ ଏତ୍କି ନ ଖାଲି ନେବେ। ତ କେନ୍ତା ବନା ହଉଛେ ଯେ ଚାଲୁନ୍ ମୁଇଁ ଆପଣମାନଙ୍କୁ ପୁରା ପ୍ରୋସିଜର ଦେଖଉଛେ। ତ ଚାଲୁନ୍ ବନାମା ଏବେ। କଢ଼େଇକେ ପହିଲା ଟିକେ ଗରମ କରିଦେମା, ତେଲ ଦେଇଦେମା। ତେଲ ଗରମ ହେଇ ସାରିଲା ପରେ ସେଥି ଆମେ ସୁରସୋ ଦେଇଦେମା। ସୁରସୋଟା ଫୁଟି ସାରିଲା ପରେ ସେଥି ଲେସୁନ୍ ଆଉ ମିର୍ଚା ଯେନ୍ ରଖିଥିମା ହେଟା ଦେଇଦେମା। ଆଉ ହେଇ ତେଲରେ ହିଁ ବଡ଼ିକେ ପହିଲା ଭାଜିଦେବେ, ଭାଜିକରି ଅଲଗେଇ ଦେବେ। ତେଲଟା ଟିକେ ବେଶୀ ଦେଇଥିବେ, ତେଲ ଦୁହିଥିର୍ ଲାଗି ଆରାମସେ ହେଇଯିବା। ସେଟା ସାରିଲା ପରେ ଆମେ ସେଥି ପିଆଜ ଦେଇଦେମା। ଗୋଟେ ବଡ଼ ସାଇଜ୍ର ପିଆଜ ନେବେ, ନାଇଁ ତ ଛୋଟ ଛୋଟ ଦୁଇ ତିନିଟା ନେଇଯିବେ। ପିଆଜଟା ଟିକେ ଭଲ୍ କରିଦେବେ ବେଲେ ବହୁତ ଟେଷ୍ଟି ଲାଗ୍ସି ପୁରା। ତ ପିଆଜଟା ପୁରା ଲାଲ ହେଇଯିବା, କଡ଼କଡ଼ାନୁ ଭାଜିଦେବେ ପୁରା। ତ ପୁରା ଗୋଲ୍ଡେନ୍ ବ୍ରାଉନ୍ ଦେଖୁନ୍ ଟିକେ ଟିକେ ହେଇଗଲାନ, ଆଉ ଟିକେ ହେବା। ତ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ସେଥି ଆପଣମାନେ ଦେଇଦେବେ କାଣା କି କହୁନ୍ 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 ବଡ଼ି ଚୁରା ପଲେଇ ଆସିଲାନ ଆମର୍। ତ ବଡ଼ି ଚୁରାକେ ଲାଷ୍ଟକେ ଦେମା। ତ ସେଥି ଆମେ ଦେଇଦେମା ବାଦାମ ପହିଲା। ତ ବାଦାମ ପହିଲା ଟିକେ ଦେଇକରି ଟିକେ ଜଷ୍ଟ ଏଇଟା କରିକିନା ସାଙ୍ଗେ ସାଙ୍ଗେ ଶାଗ ଦେଇଦେବେ। ବାଦାମକେ ନାଇଁ ଭାଜିବେ, ବାଦାମ ଭାଜିଲେ କଲର୍ ଚେଞ୍ଜ ହେଇଯାଏସି। ତ ତାପରେ ସେଥି ନୁନ୍ ଟିକେ ଦେଇକରି ଶାଗକେ ଦେଇଦେବେ। ଆଉ ପୁରା କଅଁଲି ଶାଗ ଟିକେ ଢାପି ଦେଲେ ବି ସିଝି ଯାଏସି ପୁରା। ତ ଶାଗ୍କେ ଦେଇଦେବେ ଆଉ ବଡ଼ିଟା ରଖିଥିବେ, ଲାଷ୍ଟକେ ଦେମା। ଯେତେବେଲେ ଶାଗ୍ ପୁରା ହେଇଯିବା, ସେ ଟାଇମ୍ରେ ବଡ଼ିକେ ଆମେ ଦେଇଦେମା। ତ ଏଇଟା ଦେଖୁନ୍, ଆମର୍ ଶାଗ୍ ପୁରା ମସ୍ତ ହେଇଗଲାନ ପୁରା ପୁରା। ଆଉ ଏନ୍ତା ହେଲେ କିନି ବହୁତ ବଢ଼ିଆ ଲାଗ୍ସି ଶାଗ୍ଟା ମାନେ ପୁରା। ଆଉ ଏଇଠି ଏଇଟା ବି ଦେସନ୍, ମାଖନ୍ ବି ଦେସନ୍, ବାକି ମାଖନ୍ ନାଇଁ ଥାଇ। ଦେଖୁନ୍, ଏଇଟା ବଡ଼ିକି ଚୁରା ହେଇଗଲାନ ଆମର୍ ବଡ଼ି। ତ ଏଇଟା ଖାପିଦେଲି ଟିକେ ବାଗି। ତାପରେ ପାନି ଟିକେ ହାଲକା ଟିକେ ଦେବେ, ଆଉ ବେଶୀ ନାଇଁ ଦେବେ। ଆଉ ଏଇଟା ଦେଖୁନ୍, ଫୁଟ୍ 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 ଫୁଟି ଆସିଗଲାନ। ତ ସେଥି ବଡ଼ି ଚୁରାକେ ଆମର୍ ଦେଇଦେମା। ତ ଆମର୍ ରେଡ଼ି ହେଇଗଲା କୁଇଲେର ଶାଗ। ଏନ୍ତା କରି କରି ଥରେ ବନେଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି ବାଦାମ ବାଲା। ତ କେନ୍ସି ବି ଶାଗରେ କିନି ବାଦାମ ପକାବେ, ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟ ବଢ଼ିଆ ଲାଗ୍ସି। ତ ଏଇଟା ବହୁତ ବଢ଼ିଆ ଲାଗୁଥିଲା ହେଦିନ। ତ ଯେନ୍ ମାନେ ଟ୍ରାଏ କରିବେ, ନିଶ୍ଚୟ କମେଣ୍ଟ କରିବେ କି ଆମେ ବି ଏନ୍ତାଟା ଖାଇଛୁଁ ବୋଲିକରି। ତ ବହୁତ ବଢ଼ିଆ ଲାଗୁଥିଲା ପୁରା। ଆଉ ରେଡ଼ି ହେଇଗଲା ଆମର୍ କୁଇଲେର ଶାଗ। ଆଉ କିଛି ବି ନାଇଁ ପଡ଼େ, କିଛି ବି ଆଉ ଏଇଟା ଦିଆ ନାଇଁ ଲାଗେ, ଏତ୍କି ହେଇଗଲେ ହେଇଗଲା। ଆଉ ସବୁ ଶାଗରେ, ପ୍ରାୟ ଶାଗରେ ହିଁ ବାଦାମ ପଡ଼୍ସି, ଆଉ ବାଦାମ ପଡ଼ଲେ ହିଁ ବହୁତ ବଢ଼ିଆ ଲାଗ୍ସି ସବୁ ଶାଗ। ତ ରେଡ଼ି ହେଇଗଲା।
ତ ମୁଇଁ ଏବେ ଗାଧି ସାରିଦେଲିନ, ଗାଧି ବେଲେ ଧୁଆ ଧୁଇ ହେଇଗଲିନ। ଆଉ ଏବେ ବସିଛେଁ। ପାଏନ୍ ଟିକେ ମାନେ ହଉଛେ ଯେ ବାକି ବହୁତ ମାନେ ସେ ତ କମ୍ କମ୍ ହଉଛେ, ବେଶୀ ନାଇଁ ହେବା। ତ ଇତାକ ନିକେ ଏବେ ଫୋନ୍ କରିଥିଲି, ତ କହିଲେ ଯେ ଟିକେ ବି ଛାଡ଼ିଗଲେ ଆଜକା ମୁଇଁ ପଲାମି ବୋଲିକରି। ତ ଦେଖୁଁ, ଯଦି ପାଏନ୍ ଛାଡ଼ି ଯାଉଛି ପରେ ତ ସନ୍ଧ୍ୟା ବେଲେ ଭେଟ୍ କରେଇଦେମି ଆପଣମାନଙ୍କର ସାଙ୍ଗେ। ଆଉ ଦିନେ ରହିବେ ଆଉ ଯିବେ, ଦିନକର ଛୁଟିର ଲାଗି ଆଇବେ। ଆଉ ଏନ୍ତା 3 ଦିନ 4 ଦିନ ଆଇବେ, ଆଉ କେତେ ହେଲେ 2 ଦିନ 3 ଦିନ ଟିକେ ପୁରା ରହି ନି ପାରନ୍, ହେଥିର୍ ଲାଗି। ହଁ, କ୍ୟା। ତ ଏଛେନ୍ ମୁଇଁ ଖାଇମି। ଆଜକା ଫିର୍ ମୋର୍ ଲାଗି ମାଛ ବନେଇ ଦେଇଛନ୍, ତ ଆଜ୍ ମାଛ ଖାଇମି। ଆଉ ଚିକେନ୍ ଫିକେନ୍ ଏନ୍ତା ଜିନିଷ୍ ମାନେ କିନି ମାନେ ମସଲା ନାଇଁ ଦେଲେ ତ ନାଇଁ ହୁଏ। ଆଉ ମାଛଟା କାଣା ହଳଦୀ ଆଉ ନୁନ୍ ଥି ବି ହେଇଯାଏସି, ହେଥିର୍ଲାଗି ବୋଲିକରି ମାଛ ବନଉଛେ। ଆଉ ମସଲା ମୁସଲି ତ ବେଶୀ ନାଇଁ ଖାଏ, ବେଶୀ ବେଲେ କାଣା ଟୋଟାଲ୍ ନାଇଁ ଖାଏବାର୍, ସେଇଟା ବି ନାଇଁ ଖାଏବାର୍, କାଣା କି ମିଠା ଖଟା କିଛି ବି ନାଇଁ। ତ ଚାଲୁନ୍, ଏବେ ମୁଇଁ ଖାନାକେ ଦେଖେଇ ଦଉଛେଁ ଆପଣମାନଙ୍କୁ କାଣା କାଣା ହେଇଛେ ଯେ। ଆଉ ଶାଗର ରେସିପି ତ ଦେଖିଲେ, ଆଉ ହେନ୍ତା ଥରେ ବନେଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି, ବହୁତ ଟେଷ୍ଟି। ଆଉ ହେତି ମାଖନ୍ ଟିକେ ଦେଲେ ବି ଭଲ୍ ଲାଗ୍ସି। ଆମେ ଆନିଥିଲୁ ମାଖନ୍, ବାକି ସରିଗଲାନ, ମାନେ ଶାଗ୍ ଥି ଦେଇ ଦେଇ ହିଁ ସାରିଦେଲେନ ମା, ବେଲେ ଆଉ ନାଇଁନ ମାଖନ୍, ଫେର୍ ଘିନାଲେ ଯାଇକି ହେବା। ବେଲେ ଆଜକା ଆମେ ମାଖନ୍ ନାଇଁ ଦେଇ, ଏ ତ ମାଖନ୍ ଟିକେ ବି ପକାଲେ ଭଲ୍ ଲାଗ୍ସି ହେତି। ତ ଚାଲୁନ୍, ମୁଇଁ ଦେଖେଇ ଦଉଛେଁ ଖାନା, ଫିର୍ କଥା ହଉଛେଁ ଆପଣମାନଙ୍କର ସାଙ୍ଗେ।
ତ ଆଜକା ମୋର୍ ଖାନାରେ ଅଛି ଡାଲମା ଆଉ ହେଇ ଶାଗ୍, କୁଇଲେର ଶାଗ୍ ଯେନ୍ଟା, ଆଉ ସଲାଡ଼। ସଲାଡ଼ ତ ସବୁଦିନ ଖାଉଛେଁ। ଆଉ ଦୁଇ ପ୍ରକାରର ମାଛ ଅଛି ଆଜକା, ମାନେ ଛୋଟ ଛୋଟ କୁତରି ଝୁରି ହେଟା ବି ଅଛି, ଆଉ ଟିକେ ବଡ଼ଟା ବି ଅଛି। ତ ଦୁଇ ପ୍ରକାରର ଅଛି। ଆଉ ମୁଇଁ ଆମର୍ ଘରକେ ଗଲେ ଗୋଟେ ଜିନିଷ୍ ବହୁତ ବେଶୀ ମିସ୍ କର୍ମି ଏନିର୍, ସେଟା ହଉଛେ ଖାନା ପିନା, ଯେନ୍ଟାକି ମତେ ପୁରା ମାନେ ଡେଲି ଡେଲି ପୁରା ବଢ଼ିଆ ବଢ଼ିଆଟା ମିଲୁଛେ, ଫିର୍ ସେଟା ଟାଇମଲି ମିଲୁଛେ, ସେଟା ମୁଇଁ ବହୁତ ମିସ୍ କର୍ମି ଆମର୍ ଘରକେ ଗଲେ। ସେନ ବି ମିଲ୍ବା, ବାକି ନା ସେନେ ଦେଖୁନ୍, ଜେଣ୍ଟସ୍ ମାନେ ରାନ୍ଧବେ ଯେନ୍ତା ହେଲେ ବି, ଗୁଟେ ଲେଡ଼ିସ୍ ରାନ୍ଧବାର୍ଟା ଗୁଟେ ଜେଣ୍ଟସ୍ ରାନ୍ଧବାର୍ରେ କିନି ବହୁତ ଫରକ୍ ଥିସି। ମାନେ ମା'ର୍ ହାତର୍ ରନ୍ଧା ସବୁନୁ ବେଷ୍ଟ ଏ, ମାନେ ଯେନ୍ତା ଚାହେଁବେ ସେନ୍ତା ବନେଇ ଦେସନ୍। ଆଉ ବିନା ମସଲାର କି ଯେନ୍ ସେଟା ମୁଇଁ ଖାଏସିଁ, ସବୁ ଜିନିଷ୍ ବନେଇ ଦେସନ୍। ସେନ ଆଉ ବଢ଼ିଆ ବଢ଼ିଆଟା ଖାଏମି ମୁଇଁ, ଲେକିନ୍ ଫିର୍ ବି ସେ ସ୍ୱାଦ୍ କେଭେ ବି ନାଇଁ ପାଇପାରେ। ତ ସେଟା ଗୁଟେ ମୁଇଁ ବହୁତ ବେଶୀ ୟାଦ୍ କର୍ମି ଘରକେ ଗଲେ, ଆଉ ବହୁତ ବେଶୀ ମିସ୍ କର୍ମି। ଦେଖିବେ, ସେନ ଖାଏମି, ଖାଇବାଟା ସବୁ ଜିନିଷ୍ ଖାଏମି, ବାକି ଫିର୍ ବି ଗୁଟେ ଥିସି ନା, ଗୁଟେ ଗୁଟେ ମାନେ ସ୍ୱାଦ୍ ଥିସି ଗୁଟେ ଗୁଟେ। ତ ଇନେ ଦାଏଲ୍ ଭାତ୍ ଖାଇଲେ ବି ମତେ ବହୁତ ବଢ଼ିଆ ଲାଗୁଛେ, ବାକି ସେନ କିଛି ବି ଖାଏମି ନା, ହେତ୍କି ବଢ଼ିଆ ନାଇଁ ଲାଗେ କେଭେ ବି।
ତ କେତେ କେତେ ବେଲେ ତ ମୁଇଁ ଶୁଉଛେଁ, କେତେ କେତେ ବେଲେ ନାଇଁ ଶୁଇବାର୍। ବାକି ଯେତେବେଲେ ବି ଶୁଉଛେଁ କିନି, ମାନେ ଯେତେ ଟିକେ ବେଲ ଲାଗି ବି ଯଦି ଶୁଇ ପଡୁଛେଁ ବେଲେ କିନି ମତେ ହସ୍ପିଟାଲର ସପନ ଆସୁଛି। ଆଉ ଏଛେନ୍ ମାନେ ନାଇଁ ଶୁଉଥିଲି, 3, 3:30କେ କିନି ଗାଲି ଦେଲେ ବେଲେ କିନି ଶୁଇସି ବୋଇଲି ଆଉ ମୋବାଇଲଟା ରଖ୍ଲି, ମାନେ ମୋବାଇଲ ହିଁ ଦେଖୁଥିଲି। ତାପରେ ମୋବାଇଲଟା ରଖ୍ଲି ଆଉ ଜଷ୍ଟ ଏନ୍ତା ଶୁଇଲି କି 4 ତକ୍, ମାନେ ଅଧା ଘଣ୍ଟା କେତେ ଶୁଇଥିମି ଟୋଟାଲ୍, ଅଧା ଘଣ୍ଟା କି ଘଣ୍ଟେ ବି ନାଇଁ ହୋଇ ଭଲସେ। ଆଉ ହେତ୍କି ଭିତରେ ମୁଇଁ ସପନ ଦେଖିଲି, ମାନେ ଯେ ଇ କଥାଟା ମୋର ସାଙ୍ଗେ କେଭେ ନି ହେଇକିନି, ମାନେ ହସ୍ପିଟାଲ କେସ୍ କେଭେ ଜାନିନିଥିଲି। ତ ଏଇଟା ହେଲା ବେଲେ କିନି ସଡ଼ନ୍ ଯେତେବେଲେ ଶୋଇଲି ବେଲେ ମୁଇଁ ସପନ ଦେଖିଲି ଏବେ ଯେ ସେଇ ହସ୍ପିଟାଲ ତ ନୁହେଁ, ଅଲଗା ଗୋଟେ ହସ୍ପିଟାଲ ଏ। ସେ ହସ୍ପିଟାଲ ନିକେ ମାନେ ଯାଇଛୁ ଆମେ। ତ ମୋର୍ ମାନେ ଏଇ ଅପରେସନ୍ଟା ହେଇଛେ ନ, ମାନେ ଅପରେସନ୍କେ ପୁରା ସେତି ବି ସୋର୍ କରିଛେନ। ଆଉ ବେଲେ ମୁଇଁ ଏନ୍ତା ଦେଖଉଛେଁ ବେଲେ କିନି ସେମାନେ କିନି ଏନ୍ତା ପାଇପ୍ ଲେଖା ଗୁଟେ କାଣା ଗୁଟେ ଅଛି, ସେ ମାନେ ସେ ଜାଗାରେ ଅଛି ଯେ ସେଟାକେ ଇଟାକେ ଡ୍ରେସିଂ କର୍ମା ଆନ, କାଟ୍ମା ଆନ ବୋଲୁଛନ୍, ଆଉ ସେଟାକେ କାଟୁଛନ୍। ତ ମୁଇଁ ପଚରଉଛେଁ ସେନେ କି ମତେ ମୁଇଁ ଘରର୍ ଲୁକେ ପଚରାଲେ ମୁଇଁ କାଁ କହେମି, ମାନେ ହେନ୍ତା ବୋଲଛେଁ ମୁଇଁ ସେନୁ। ମାନେ କାଣା କାଟ୍ଲେ କହେମି, କାଣା ମାନେ ମୋର୍ ପ୍ରୋବ୍ଲେମ୍ ଥିଲା କହେମି, ମାନେ ମତେ ବତ ତୁମେ କି ଇଟା କାଣା ତୁମେ କରୁଛ, ହେନ୍ତା ଟାଇପ୍ର କହୁଛେଁ। ଆଉ ସେନୁ ଡ୍ରେସିଂ କରିଦଉଛନ୍ ସେଟାକେ, ପୁରା ରେଡ଼୍ ରେଡ଼୍ ଅଛି, ବ୍ଲଡ଼୍ ଅଛି ପୁରା। ମାନେ ଏନ୍ତା ହିଁ ସପନ ଦେଖୁଛେଁ, ହସ୍ପିଟାଲ ମତେ ମୋର୍ କାଣା ଗୁଟେ କାଟୁଛନ୍, ମାନେ ସେଇଟା ହିଁ ମୋର୍ ମୁଡ଼େ ଢୁକି ଯାଇଛେ, ସେଟା ବିଲକୁଲ ବି ନାଇଁ ବାହାରି ପାରବାର୍ ମୁଡ଼ୁ। କେନ୍ତା ଯେ କେ ଜାନିଛେ, ଯେତେବେଲେ ବି ଶୋଉଛେଁ ନା ହେନ୍ତା ସପନ ମାନେ ଦେଖୁଛେଁ। କେ ଜାନିଛେ କେନ୍ତା ହେନ୍ତା ଦେଖୁଛେଁ ଯେ ମାନେ ଫାର୍ଷ୍ଟ ଟାଇମ୍ ଏ ବୋଲିକରି ହେନ୍ତା ଦେଖୁଛେଁ କି କେବେ ନାଇଁ ହେଇ ମୋର୍ ଲାଇଫ୍ରେ, ଏଇଟା ଫାର୍ଷ୍ଟ ହେଲା ଯେ ମୋର୍ ମାନେ ମୁଡ଼ୁ ସେଟା ନୁହେଁ ଯାଏ ତାହେଲେ ମାନେ ହସ୍ପିଟାଲ ଫସ୍ପିଟାଲ ଇଟା ମାନେ। ତ ହେନ୍ତା ହିଁ ଏଛେନ୍ ସପନ ଦେଖିଲି। ତ ଚାଲୁନ୍, ମତେ ଭୋକ୍ କଲାନ, ଏଛେନ୍ ଖାଇଦେମି ଟିକେ କାଣା ବନା ହେଇଛେ, ଆଉ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ।
ଦେଖୁନ୍, ଇଭିନିଂରେ ମୁଇଁ ଚୁଡ଼ା ଉପମା ଖାଉଛେଁ। ଆଉ ଚୁଡ଼ା ଉପମାଟା ପୁରା ମାନେ ଯେନ୍ତା ଇଟା ବନା ହେଇଛେ କିନି, ଇଟା ପୁରା ମୋର୍ ଫେଭରେଟ୍ ହେଇଗଲାନ। ଆଉ ଦେଖିବେ ନ, ଗୁଟେ ଗୁଟେ ଜିନିଷ୍ ଏନ୍ତା ବଢ଼ିଆ ଲାଗ୍ସି ଯେ କିନି ପୁରା ଫେଭରେଟ୍ ହେଇଯାଏସି। ତ ଇ ଚୁଡ଼ା ଉପମାଟା ମାନେ ସିମ୍ପଲ୍ ବାଲା, ମାନେ ଖାଲି ପିଆଜ ଦେଇକରି ଇ ଚୁଡ଼ା ଉପମାଟା ପୁରା ମୋର୍ ପୁରା ଫେଭରେଟ୍ ହେଇଗଲାନ। ତ ଇଟା ମତେ ଡେଲି ଦେଲେ ବି ମୁଇଁ ଡେଲି ଖାଇ ଦଉଛେଁ। ଇଟା ମତେ ବଢ଼ିଆ ଲାଗୁଛେ ପୁରା। ଆଉ ସୁଜି ଉପମାନୁ ବି ଇଟା ମତେ ବହୁତ ବଢ଼ିଆ ଲାଗ୍ସି ଚୁଡ଼ା ଉପମାଟା। ତ ମୁଇଁ ସବୁ ଜିନିଷ୍ ଖାଏସିଁ, କେନ୍ସି ଜିନିଷ୍ ମାନେ ବାଉନିବାର୍ ନାଇନ କି କେନ୍ସି ଜିନିଷ୍ ଇଟା ନାଇଁ ଖାଏଁ ବୋଲିକରି ନାଇଁ। ମୁଇଁ ସବୁ ଜିନିଷ୍ ଖାଏସିଁ ଟିକେ ଟିକେ, କେନ୍ସିଟା ବି ମୁଇଁ କେନ୍ସିନୁ ବି ଆଡ଼ଜଷ୍ଟ କରିଦେମି ଖାନା ପିନାରେ। ତ ହେନ୍ତା ଏ ଦେଖୁନ୍ ମତେ ଏଇଟା କେନ୍ତା କରୁଛେ।
ଇଟାକେ କିନି ମୁଇଁ ଗୋଟେ ଜିନିଷଟେ ହେଲା ଦିନୁ ଶିଖେଇ ଦେଇଛେଁ ଯେ ଇ କରସି, କର ତ, କର ତ। ଟିନି, ଟିନି ମମି, ଟିନି ମମି, ଟିନି ମମି, ୱାଓ। ନିକି। फिर से कर, फिर से कर। टिनी मम्मी वाओ कर। निकी। फिर से कर, फिर से कर, फिर से कर। टिनी टिनी मम्मी, टिनी मम्मी वाओ, ऐसे। टिनी मम्मी वाओ। निकी। ଇ ଏନ୍ତା କରସି ଟିନି ମମ୍ମି, ମତେ ଟିନି ମମ୍ମି କହିସି।
ଆଳୁ ଚିନିଛି।
हाँ, टीनी मम्मी, मुझे थोड़ा प्यार कर दे तो निकी। ओले, ऐसे कर तो, ऐसे कर, प्यारी टीनी मम्मी कर तो।
ପ୍ୟାରୀ ଟିନମି।
प्यारी है। ଖାଇବୁ? ହଁ, ଖା।
ଖାओ।
ଓ ଓଡ଼ିଆ ବି ଟିକେ ଟିକେ ଲାଗି ପକାସି। ହୁଁ, ଖାଉଛେ। ତମେ ଖାଅ କହିଦେ, ତମେ ଖାଅ। ହଁ, ମୁଇଁ ଖାଉଛେଁ, ଆସ ଖାଇମା କହିଦେ ତ।
ଆସୁ ଖାଇମା। ଆସ।
ଆସ ଖାଇମା।
ଆସ ଖାଇମା।
ଟିନି ମମ୍ମି।
ବତିନମି।
ୱାଓ।
ୱାଓ।
ନିକି।
ନିକି।
ଏଛେନ୍ 9 ବଜିଗଲାନ, ତ ଆମେ ଯାଉଛୁଁ ଖାଇମୁ ଏଛେନ୍। ଆଉ ଇ ତ ଖାଇ ବି ସାରିଦେଲାନ ଦୁଇ ଗିନା ଭାତ। ତ खाना हो गया। गुड नाइट बोल दे।
Good night.
Love you.
I love you.
ତ ଆମେ ଯାଉଛୁ ଖାଇମୁ। ତ ଭିଡ଼ିଓଟା ଯଦି ଭଲ ଲାଗିଲା ତ ଲାଇକ୍ ଟେ ସେୟାର କର। ଟିନି ମମ୍ମି ୱାଓ, ନିକି। ତ ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ ଟେ ସେୟାର କରିବେ। ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ ନିହାତି ଭାବେ କରିବେ। ବେଲ୍ ଆଇକନ୍ କେ ଦବାବାଟା ବିଲକୁଲ ନା ଭୁଲବେ, ଏଟା ଆପଣମାନଙ୍କର ଲାଗି ଫ୍ରି ହେ। ତ ରଖଲି ଇନୁ ଭିଡ଼ିଓଟା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଟିନି ମମ୍ମି।
ଟିନମି।
ୱାଓ।
ୱାଓ।
ନିକି।
ନିକି।
କର କର।